ଦେଖନ୍ତୁ, ପେପର 1 ଓଏସଟେଟ୍ 27/9/2025ରେ ଏ କୋଶ୍ଚିନ୍ଟି ମଧ୍ୟ ପଡ଼ିଥିଲା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଦୁଇ ଗୁଣ କରି ପ୍ରସ୍ଥକୁ ଅଧା କରିଦେଲେ ଏହାର କ୍ଷେତ୍ରଫଳରେ କି ପରିବର୍ତ୍ତନ ହେବ? ଗୋଟେ ଆୟତକ୍ଷେତ୍ର, ଏଇଟା ଗୋଟେ ଆୟତକ୍ଷେତ୍ର। ଆପଣ ଜାଣିନାହାନ୍ତି ନା କ'ଣ କୋଶ୍ଚିନ୍ ପଡ଼ିବ? କୋଶ୍ଚିନ୍ ପଡ଼ିବ, ଆୟତକ୍ଷେତ୍ର ମନେକର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, ତାର କ୍ଷେତ୍ରଫଳ କେତେ ହେବ? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ପଚାରୁଛି, ଦୈର୍ଘ୍ୟକୁ ଟୁ ଏ ଦୁଇ ଗୁଣ କରିଦେବ, ତାର ଦୈର୍ଘ୍ୟଟା ଏକ୍ସ ଥିଲା, ଟୁ ଏକ୍ସ ହେଇଯିବ। ପ୍ରସ୍ଥଟା କ'ଣ ହେଇଯିବ? ଅଧା କରିଦେବ, ୱାଇଟା ୱାଇ ବାଇ ଟୁ ହେଇଯିବ। ତାହେଲେ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଟୁ ଟୁ କଟିଗଲା, ତାହେଲେ କେତେ ଆସିଲା? ଏକ୍ସ ୱାଇ। ସେ ଏକା ରହିଲା। ତେଣୁ କ୍ଷେତ୍ରଫଳ କ'ଣ ହେବ? ଦୁଇ ଗୁଣ ହେବ ନା ଅଧିକ ହେବ ନା ଅପରିବର୍ତ୍ତିତ ରହିବ? ଚାରି ଗୁଣ ହେବ। ଆଗରୁ ଥିଲା ଏକ୍ସ ୱାଇ, ଏବେ ହେଲା ଏକ୍ସ ୱାଇ, ଅପରିବର୍ତ୍ତିତ ରହିଲା। ତେଣୁ ଏଇଭଳିଆ କୋଶ୍ଚିନ୍ ପଚାରୁଛି। ବେଳେବେଳେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଦୁଇ ଗୁଣ ଓ ପ୍ରସ୍ଥକୁ ତିନି ଗୁଣ କରିଦେଲେ, ମନେକର ଦୈର୍ଘ୍ୟ ଏକ ଗୁଣ ଅଛି, ଟୁ ଏକ୍ସ ହେଇଗଲା, ପ୍ରସ୍ଥ ୱାଇ ଅଛି, ଥ୍ରୀ ୱାଇ ହେଇଗଲା। ତାହେଲେ ଏହାର କ୍ଷେତ୍ରଫଳ ଆସିଲା ଏକ୍ସ ୱାଇ, ଏହାର କ୍ଷେତ୍ରଫଳ ଆସିଲା ସିକ୍ସ ୱାଇ। କେତେ ଗୁଣ ହେଇଯିବ? ଛଅ ଗୁଣ ହେଇଗଲା। ତେଣୁ ଏଇଭଳି ବାହାର କରିବାକୁ ପଡ଼ିବ। ବାହାର କଲେ ଲକି ପେପର ଦେଇଛି ସେ ତଳେ ସର୍ଟେଷ୍ଟ କୋଶ୍ଚିନ୍ ତ ଧାରାରେ କରୁନାହିଁ, ସର୍ଟେଷ୍ଟ ୱେରେ କରିବ। କଲେ ଆମେ ଜାଣିପାରିବା କେଉଁଟା ହେଲା। ତେଣୁ ହଠାତ୍ ଗଣିତରେ ବେଶୀ ସମୟ ଲାଗିବ। ତେଣୁ ଅନ୍ୟଗୁଡ଼ା କରିକି ଯେଉଁଟା ଆସିବ କରିଦେଉଥିବେ, ଯେଉଁଟା ନ ଆସିବ ତାକୁ ଛକି ମାରିକି ରଖୁଥିବେ, ସମୟ ବଳିଲେ ଭାବିକି କରିବେ। Thank you.